ନିର୍ବାଚନ ପାଇଁ କଟକରେ ବିଭିନ୍ନ ଦଳର ପ୍ରାର୍ଥୀ ପ୍ରଚାର କରୁଥିବା ବେଳେ କଟକ ବାରବାଟି ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିଜର ଶହ ଶହ ସମର୍ଥକଙ୍କ ସହିତ ମୋଟରସାଇକେଲ ରାଲି ଯୋଗେ ଜାରି ରଖିଛନ୍ତି ପ୍ରଚାର।
ଆମର ଆଜି 4ଟା ୱାର୍ଡ଼ର ପଦଯାତ୍ରା କାର୍ଯ୍ୟକ୍ରମ ଥିଲା, ଆଉ ଏଇଟା ଚାଲିଛି ବର୍ତ୍ତମାନ ଦୀର୍ଘ 5 ଦିନ ଧରି ଏବଂ ଉଷ୍ମତା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। କ'ଣ ମଣ୍ଡପରେ ଆମେ 4 ଘଣ୍ଟା ପରେ ଏବେ ସରିଲା, ସମସ୍ତେ ଏକତ୍ରିତ କାର୍ଯ୍ୟକ୍ରମ। ମୁଁ ଆଶା କ'ଣ ରଖିଛି, ମୁଁ ଯେତେବେଳେ ମୋର ଜନତା ଦେଖୁଛି, ଜନତା ପୁରା ସେମାନେ ନିର୍ଣ୍ଣୟ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର କରିବ। ସାରା ଭାରତରେ ଏବଂ ସାରା ଓଡ଼ିଶାରେ ଏବଂ କଟକ ବାରବାଟୀରେ ମୋଦି ଲହର ଅଛି। ତା ସାଙ୍ଗରେ ମୋଦି ଲହର ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି ଦିନକୁ ଦିନ। ତା ସାଙ୍ଗରେ ମୁଁ ଏଠି 40-45 ବର୍ଷ ଧରି ଏଠି ଯେତେବେଳେ ମା ଭଉଣୀମାନଙ୍କର ସେବା କରି ଆସିଛି, ମୁଁ ତାଙ୍କ ହୃଦୟରେ ମୁଁ ଅଛି। ତେଣୁ ତାଙ୍କର ଯେଉଁ ନିର୍ବାଚନ ରଣନୀତି ସେମାନେ କରିବେ, ମୁଁ କ'ଣ କରିବି? ସେମାନେ ଜିତିବେ।
କଟକ ବାରବାଟୀର ୱାର୍ଡ ନମ୍ବର 22, 25 ଓ 33 ପରିକ୍ରମା କଲା ପରେ ମୋହନ ମଣ୍ଡପରେ ପହଞ୍ଚିଥିଲେ। ନିଜେ କିପରି ନିର୍ବାଚନରେ ନିର୍ବାଚିତ ହେବେ, ଭୋଟରମାନଙ୍କ ପାଖରେ ପହଞ୍ଚି ଭୋଟ ଦେବାକୁ କହିଥିଲେ। ଏହି ଅବସରରେ ସେ କହିଥିଲେ, ମୁଁ 40ରୁ 45 ବର୍ଷ ହେଲାଣି ମା ଭଉଣୀମାନଙ୍କର ସେବା କରିଆସୁଛି ଓ ସେମାନଙ୍କର ହୃଦୟରେ ଅଛି, ସେମାନେ ନିଶ୍ଚିତ ତାଙ୍କୁ ଜିତାଇବେ ବୋଲି କହିଥିଲେ। କଟକରୁ ଶେଖ ଆଦିତ୍ୟଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.